ତ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦେବେ ଆଉ ମୋ ଠାରୁ ନେବେ, ସେଇଟା ପୁଣି ଭିଡ଼ିଓ ଜରିଆରେ। ଆଉ ହଁ, କହି ରଖିବି ଖାଲି ଏତିକି, ଯଦି ଆପଣମାନେ ଚାହୁଁଛନ୍ତି ମୋ ଲାଇଫ୍ ବିଷୟରେ ଜାଣିବା ପାଇଁ, ମୁଁ ମୋ ଷ୍ଟ୍ରଗଲ୍ ବିଷୟରେ ଜାଣିବା ପାଇଁ, ତ ନିହାତି ଆପଣ ଯାଇ ପୁରୁଣା ଯେଉଁ ନୂଆ ସବସ୍କ୍ରାଇବର୍ ମାନେ ଯୋଡ଼ି ହେଉଛନ୍ତି, ତ ସେମାନେ ମୋ ପଛ ଭିଡ଼ିଓକୁ ଯାଇକି ଦେଖିପାରିବେ। ଦେଖି ଦେଖି ନୂଆ ଭିଡ଼ିଓ ସହିତ ବି ଆକ୍ୱେଣ୍ଟେଡ଼ ଆପଣମାନେ ଆରାମସେ ହେଇପାରିବେ। ଆଉ ଆପଣମାନଙ୍କୁ ମୋ ଲାଇଫ୍ ଆଉ ମୋର ପରିବାରରେ କିଏ କିଏ ଅଛନ୍ତି, ମୋ ଜୀବନଶୈଳୀ, ମୋ ଜୀବନର କଷ୍ଟ, ମୋ ଜୀବନର ଖୁସି ସବୁ ବୁଝିଯିବା ପାଇଁ ବହୁତ ହି ସହଜ ହେବ। ଆଉ ବ୍ଲଗ୍ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟ ରହିବ, ତାକି ଆପଣମାନେ ଚାହିଁବେ କାଲି ଲିଜାର ଦିନଟି କେମିତି କଟିବ, କାଲିର ଦିନଟି ତାର କ'ଣ ଥିଲା। ତ ଏଇଟା ନିହାତି ଆପଣମାନେ ଇଣ୍ଟରେଷ୍ଟେଡ଼ ହେବେ ଜାଣିବା ପାଇଁ, ଆଉ ଯାହାଫଳରେ କି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ହି ସୁନ୍ଦର ଲାଗିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆପଣମାନଙ୍କୁ ମୋତେ ମେହେନ୍ଦି ଆସେନି। ଏଇଟା ରଶ୍ମିତା ବନେଇଛି, ଦେଖିବ ବଙ୍କା କରିକି। ଏଇଟା କ'ଣ ବ୍ରହ୍ମା ବିଷ୍ଣୁ ବନେଇଛି। ବାକି କଭର୍ ସେ ଏଗୁଡ଼ା ସେ କଭର୍ କରିଦେଲା, ବର୍ଡ଼ସରେ କଭର୍ କରିଦେଲି। ଆକ୍ଚୁଆଲି ଏଗୁଡ଼ା ସବୁ ବର୍ଡ଼ସରେ ବନେଇ ଦେଇଛି କଭର୍ ଗୁଡ଼ା। ଆଉ ଏଗୁଡ଼ା ମୁଁ ବନେଇଛି। ମୋତେ ଆସେନି ଏତେ ଭଲ ମେହେନ୍ଦି, ଫିର୍ ବି ଟ୍ରାଏ କରିଛି। ତ ଚାଲନ୍ତୁ, ମେହେନ୍ଦିର ରଙ୍ଗ ବାସ୍ ସେମିତି ହିଁ ଆସିଛି। ଆଉ ଟିକେ ପରେ ଆଉ ଟିକେ ଭଲ କଲର୍ ଆସିବ। ତାପରେ ଏଥିରେ ମୁଁ ନେଲ୍ ପଲିସ୍ ଲଗେଇବି। ଆଉ ଆପଣମାନେ ସମସ୍ତେ କନଫ୍ୟୁଜ୍ ଥିବେ କି ଦିଦି ମେହେନ୍ଦି ଫେହେନ୍ଦି ସବୁଆଡ଼େ ତ ଯାଆନ୍ତି, ବାକି ମେହେନ୍ଦି ଫେହେନ୍ଦି ତ କ'ଣ ପାଇଁ କରିଛନ୍ତି? ତ ନିହାତି ଆପଣମାନେ ବ୍ଲଗ୍ରେ ଆଗକୁ ଗଲେ ଜାଣିପାରିବେ କି ଦିଦିର କ'ଣ ସେମିତି ଗୋଟେ ସ୍ପେଶାଲ୍। ଯେଉଁଠିକି ମୁଁ ଯାଉଛି ନା, ସେଇ ଜାଗାଟା ମୋ ପାଇଁ ହିଁ ବହୁତ ହି ସ୍ପେଶାଲ୍। ମୋ ଲାଇଫ୍ର ସବୁଠାରୁ ଯେଉଁ କୁହନ୍ତି ନା, ପୁରା ପ୍ରିୟର ଜାଗା ସେଇଟା। ତ ସେଇଠିକି ଯାଉଛି, ତ ସେଠି ବି କିଛି ଗୋଟେ ସ୍ପେଶାଲ୍ ଜିନିଷ ଅଛି, ତ ନିହାତି ଆପଣମାନଙ୍କୁ ସେଇଟା ଦେଖିବା ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ, ଫାଷ୍ଟ ଆଗେ ଘରର ବ୍ଲଗ୍ ଦେଖିଦିଅନ୍ତୁ। ଆଜିର ଘରର ଦିନଟି ଆଜି କେମିତି କ'ଣ କଟିବ ବାକି ଜଣା ନାହିଁ। ସେଇଟା ଘରୁ କଟିଲା ପରେ, ବାହାରକୁ ଗଲା ପରେ ଆପଣମାନଙ୍କୁ ସେ ବ୍ଲଗ୍ଟା ଦେବି। ତ ଦେଖିପାରୁଥିବେ, ମୁଁ ଗାଧେଇକି ଆସିଯାଇଛି। ଆଉ ମୋ ଘରେ କିଛି ନା କ୍ରିମ୍ ନା ପାଉଡ଼ର କିଛି ଲଗେଇନି, ବାସ୍ ଖାଲି ସିନ୍ଦୁର ଲଗେଇ ଦେଇଛି। କାହିଁକିନା ଯେହେତୁ ମୋତେ ଯିବାର ଅଛି, ପୁଣି ଆଉ ଥରେ କ୍ରିମ୍ ପାଉଡ଼ର ତ ଲଗେଇକି ହିଁ ଯିବା ପାଇଁ ପଡ଼ିବ। ତ ସେଥିପାଇଁ ଆଉ କିଛି ଫେସ୍ରେ ଲଗେଇଲିନି, ଖାଲି ଟିକେ ଲିପଷ୍ଟିକ୍ ଲଗେଇଦେଲି ଆଉ ସିନ୍ଦୁରକୁ ଲଗେଇ ଦେଇଛି, ବାସ୍, ଆଉ କିଛି ଲଗେଇନି। ଠାକୁର ପୂଜା ବି କରିବାର ଅଛି। ଆଉ ଆଜି ନାଇଟ୍ ପିନ୍ଧିଦେଇଛି, କାହିଁକିନା ଯେହେତୁ ଆଉ ଟିକେ ପରେ ବାହାରିକି, ଆଉ କିଛି ସମୟ ପରେ ବାହାରିକି ଯିବି, ତ ପୁଣି ଗୋଟେ ଲୁଗା ପିନ୍ଧା, ପୁଣି ସେ ଲୁଗା ପିନ୍ଧିଲେ ମୋତେ ପୁଣି ଆଉ ଥରେ ଧୋଇବା ପାଇଁ ପଡ଼ିବ। ତ ଭାବିଲି କି ନାଇଟ୍ଟା ପିନ୍ଧିବି ଆଉ ଏଇ ନାଇଟ୍ଟା ନେଇକି ପଳେଇବି ସେଠୁ, ଯେହେତୁ ଗୋଟେ ରାତି ମୋତେ ରହିବାର ଅଛି, ତ ଏ ନାଇଟ୍ଟା ପିନ୍ଧିବି, ବାସ୍ ଏତିକି। ଏବେ ଖାଲି ଗାଧେଇକି ଘରର ସବୁ ସକାଳୁ ଧୁଆ ପୋଛା କାମ ଶେଷ, ଜନ୍ ଖାଇବା ଶେଷ, ବାବୁର ହର୍ଲିକ୍ସ ଖାଇଲା, ବାବୁ ମ୍ୟାଗି ଖାଇଲା, ପାଠ ବି ପଢ଼ୁଥିଲା। ଏବେ ଜଷ୍ଟ ଉଠିକି ତା ଖୁଡ଼ି ସହିତ କ'ଣ କଥା ହେଉଛି। ଆଉ ଘର ଦ୍ୱାର ବି ଦେଖିପାରୁଥିବେ, ପୁରା ଭଲସେ ପରିଷ୍କାର ପରିଚ୍ଛନ୍ନ, ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି ପୁରା। ତ ଚାଲନ୍ତୁ, ଏବେ ଖାଲି ବାସ୍ ମୋର ରହିଲା ମୋ ମାଆକୁ ଟିକେ ପୂଜା କରିଦେଇ ଆସେ। କରିଦେଇ ଆସିଲେ ଆପଣଙ୍କ ସହିତ କଥା ହେବି। ତ ଆପଣମାନଙ୍କୁ କାଲି ଦେଖେଇଥିଲି ନା ନଡ଼ିଆ ଚାଉଳ ଚିତଉ ପିଠା, ତ ଏଇଟା ହେଲା ଚିତଉ ପିଠା। ଆଉ ରଶ୍ମିତା ଆଳୁ ପାନି ବନେଇକି ଆଣିକି ଆସିଛି। ମୋ ରୁମ୍ଟା ବାହାର ପଳଉଛି। ତ ନେଇକି ଆସିଲେଣି ରିଲୁ ଆଗୁଆ। ଏସି ଲଗେଇବି କି? ଲଗେଇଦେ, ଗରମ ଲାଗୁଛି। ବାବୁ, ହାତ ଧୋଇ ଦେଇଛୁ ବାବୁ। ତ ଏଇଟା ହେଲା ଆମ ଆଳୁ ପାଣି, ଏଇଟା ହେଲା ଆମ ଚିତଉ ପିଠା, ଠାକୁରଙ୍କ ଚଣ୍ଡ ନଡ଼ିଆରେ ଚିତଉ ପିଠା। ଆଙ୍କ ହଜବ୍ୟାଣ୍ଡ ଆଣିଥିଲେ। ଏ ଛୁଆଟାର ଦାଦୁ। ତମ ଓଠ ପୁରା ଆଜି ଲାଲି ଲାଲି, ଗୋଲାପୀରୁ ଲାଲି କରିଦେଲା। ଲାଲ ଗୁଲାବୀ, ଲାଲ ଗୁଲାବୀ, ମସ୍ତ ଦିଶୁଛ। ହଉ।
ମାମା।
ଆଜ୍ଞା।
ମାମା।
ଚାଲ ଖା। ମାମା, ମାମା ହନା।
ମାମା, ମୋ ମାମା, ମୋ ମାମା, ମୋ ମାମା।
ହଁ, କ'ଣ କ'ଣ?
ମୋ ମାମା, ମୋ ମାମା।
ଏଠିକି।
ଯା, ତୁ ଯା। ମୋ ମାମା, ମୋ ମାମା, ମୋ ମାମା, ମୋ ମାମା, ମୋ ମାମା, ଯା ତୁ ଯା। ତୁ କିଏ ସେ ମୁଁ ତ ଚିହ୍ନି। ମୋ ମାମା, ମୋ ମାମା।
ନାଇଁ ଲୋ, ମୁଁ ତୋର ଲୋ। ତୁ ଠିଆ ଅଛି, ତାକୁ ମୋ ଧନ, ଇଏ ମୋ ଧନ, ଇଏ ମୋ ଧନ। ତ ଦେଖିବ, ମୋ ମାମା କହିଲେ କାନ୍ଦୁଛି। ଏ ମୋ ଧନ। ହଉ, ତୁ ଏଥର ଯା, ବାବୁ ବସିବ। ମୋ ଛୁଆ, ମୋ ଛୁଆ, ମୋ ଛୁଆ।
ମାରୁଛି।
ମାର ତାକୁ, ମାର ତାକୁ, ତୁ ତାକୁ ମାର, ତାକୁ ମାର, ତାକୁ, ତାକୁ ମାର, ତାକୁ। ମୁଁ ବାବୁ ହାତ ମାର ତାକୁ, ବାବୁ, ବାବୁ ମାର, ବାବୁ ମାର, ମାର ତାକୁ, ମାର ତାକୁ, ମାର, ମାର। କହୁ ଉଠି, କହୁ ଉଠି, ଉଠି, ମାମା ପାଖରୁ ଉଠି। ତୁ ଯା, ତୁ ଯା। ଆରେ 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 ଆରେ, ମୋ ପୁଅ ନା, ଏଇଟା ତ କେବଳ ମୋର, ଏ ତ କେବଳ ମୋର। ଏ ମୋ ଗାଁ ଯାକଙ୍କର କି ମୋର? ବାବୁ ଆଉଥରେ।
ମୋ ମାମା, ଯା ଯା, ତୁ ଯା। ମୋ ମାମା, ମୋ ମାମା, ମୋ ମାମା।
ନାଇଁ ଲୋ, ଏଇଟା ତ ମୋ ପିଲାର। ମୋର ଦୁଇଟି ପୁଅ।
ମୋର ଦୁଇଟି ପୁଅ, ଗୋଟେ ବଡ଼, ଗୋଟେ କୋଳ ପୋଛା। ଗୋଟେ ବଡ଼ଟେ, ଗୋଟେ କୋଳ ପୋଛାଟେ। କେବଳ ତୁ ମୋର, ମୁଁ କେବଳ ତୋର, ଆଉ କାହାର। ଯିଏ ଭଲ ପାଠ ପଢିବ, ଯିଏ ଭଲ ପାଠ ପଢିବ, ତା ପାଇଁ ସବୁ ଟଙ୍କା ଖର୍ଚ୍ଚ କରିଦେବି।
ନାଇଁ, ଲାମ୍ବରଗିନି।
ଲାମ୍ବରଗିନି ନା ଛେନାଗିନି, ମୋ ପାଖରେ ଟଙ୍କା ନଥିଲେ ବି ଏ ଦୁଇ ଜଣଙ୍କ ଭିତରୁ ଯିଏ ଭଲ ପଢ଼ିବ ପଛେ ମାନେ ନିଜର କିଡ଼ନୀ ବିକିଦେବି। ବାକି ଦୁଇ ଜଣ ଯାକ, ଯଦି ଦୁଇ ଜଣ ଯାକ ଭଲ ତ ଦୁଇଟା କିଡ଼ନୀ ବିକିଦେବି, ଯଦି ସେତିକି ମୋ ପାଖରେ ପଇସାର ପ୍ରୋବ୍ଲେମ୍ ହେବ। ଆଉ ଯଦି ଜଣେ ଭିତରୁ କିଏ ବି ଭଲ ପଢ଼ିକି ଚାହିଁବ ଇଏ କରିବା ପାଇଁ, ତ ତାକୁ ନିହାତି ଆଗକୁ ନେବି। ଆଉ ଯିଏ ଭଲ ନ ପଢ଼ିବ, ତା ପାଇଁ ଶୁଗୁଡ଼ା ଚାରି ପାଞ୍ଚଟା କିଣି, ଗାଣ୍ଡୁଆ କିଣିକି ଗୋବର ଗୋଟାକୁ ଛାଡ଼ିଦେବି। ଚାଲ ଚାଲ ଚାଲ, ଗୋଡ଼ କାଟିଲା, ଗୋଡ଼ କାଟିଲା। ନା ନା, ସେ ମାଙ୍କଡ଼ ପିଲା ନା ପଛପଟେ। ସେ ପା ସେମିତି କରି ଭାଙ୍ଗିଦବ, ସେ ଭାଙ୍ଗିଦବ। ତ ଫାଇନାଲି ମୋର ଆସିଯାଇଛି ଗୋଟେ ପାର୍ସଲ। ତ ଏଇଟା ଗିଫ୍ଟ ଅଛି ମୋ ପାଇଁ। ଦେଖାଯାଉ କ'ଣ କେମିତି ଆସିଛି। ଚାଲନ୍ତୁ ଖୋଲେ ଆଗେ। ତ ଖୋଲିଲେ ଜଣାପଡ଼ିବ।
ୱାଓ, ମୁଁ ଜାଣିଥିଲି ଏମିତି ହେଇଥିବ ଡ୍ରେସ୍।
ତ ଏଇଟା ମୋର ଜଣେ ସବସ୍କ୍ରାଇବରଙ୍କର ଗିଫ୍ଟ ଅଛି ସ୍ପେଶାଲ ମୋ ପାଇଁ। ଆଉ ଏଇଟା ଅଛି କି ପିନ୍ଧିବା ପାଇଁ ବି ଡିମାଣ୍ଡ ଅଛି। ତ ଦେଖାଯାଉ, ଏଇଟା ମୁଁ ଟ୍ରାଏ କଲା ପରେ କେମିତି ଦେଖାଯାଉଛି ଆପଣମାନେ ଦେଖିବେ। କେମିତି ଲାଗୁଛି ଆପଣମାନେ କହିବେ। ପିନ୍ଧିଲା ପରେ କ'ଣ ଦିଶିବ ମୁଁ ଜାଣିନି। ବାକି ଯିଏ ବି ଦେଇଛନ୍ତି, ତାଙ୍କ ନାଁ ମୋତେ ହାଇଡ୍ କରିବା ପାଇଁ କହିଛନ୍ତି, କହିପାରିବିନି ତାଙ୍କ ନାଁ। ତ thank you so much. ଚାଲନ୍ତୁ ପିନ୍ଧି। ତ ଗୁଡ଼୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 3:30। ଆଉ ଆମେ ଯୁଆଡ଼େ ଯିବା କଥା ବାହାରିଲୁ। ସେଠି ଗଲାବେଳେ ଆପଣମାନେ ଡାଇରେକ୍ଟ ଦେଖିପାରିବେ ଆମେ କୁଆଡ଼େ ଯାଉଛୁ। ତାପରେ ଆପଣମାନେ ଦେଖିପାରିବେ କି କ'ଣ ପାଇଁ ଯାଉଛି, ଯେଉଁଠି ବି ଯାଉଛି ସେଠି କ'ଣ ପାଇଁ ଯାଉଛି। ତ ଚାଲନ୍ତୁ। ତ ଏଇଟା ହେଲା ମୋର ଜଣେ ସବସ୍କ୍ରାଇବର ମୋ ପାଇଁ ମୋତେ ଗିଫ୍ଟ କରିଛନ୍ତି। Thank you so much କେତେ ସୁନ୍ଦର ଡ୍ରେସ୍ ପାଇଁ। ତ ଭାବିଲି କି ଏଇଟା ହିଁ ପିନ୍ଧିକି ପଳେଇବି। ଭାଇନା ଯାଇକି ନିଜେ ଏଇ ପାର୍ସଲଟା ରିସିଭ୍ କଲେ। ଦେଖନ୍ତୁ ଡ୍ରେସ୍ଟାକୁ। ବାବୁ ବି ରେଡ଼ି ହେଇଗଲାଣି ଯିବା ପାଇଁ। ଆଉ ଭାଇନା ସେଭିଂ ହେଇକି ଯାଇଥିଲେ। ବାକି ଜାଣିଥିବେ ତାଙ୍କ କଥା, ସେ ଯୁଆଡ଼େ ଗଲାବେଳକୁ ଗୋଟେ ସେଭିଂ ହେବେ ସବୁବେଳେ। ତ ବାବୁ, ହାଫ୍ ପ୍ୟାଣ୍ଟ ପିନ୍ଧୁଛୁ ନା? ବ୍ୟାଗ୍ ପ୍ୟାକ୍ କରିଦେଇଛି ଏଇଠି। ବ୍ୟାଗ୍ ପ୍ୟାକ୍ କରିଦେଇଛି। କିଛି ନାହିଁ, ଜଷ୍ଟ ଖାଲି ମୋର ଏଇ ଯାହା ଟିକେ ଲଗା ପିନ୍ଧା ଜିନିଷ, ଚୁଡ଼ି ଫୁଡ଼ି, ଶାଢ଼ୀ ଏତିକି ବାସ୍ ନେଇଛି। ବାକି ସେଠି ଗଲା ପରେ ଆପଣମାନେ ଦେଖିପାରିବେ। ତ ନେଲ୍ ପଲିସ୍ ଦେଖିପାରୁଥିବେ। ବହୁତ ଟାଇମ୍ ପରେ ମୁଁ ନଖରେ ମେହେନ୍ଦି କରିକି ନେଲ୍ ପଲିସ୍ ଲଗେଇଛି। ଏମିତି ତ ଯାଇକି ମୁଁ ଲଗେଇଥିଲି ମୋ ନଣନ୍ଦ ବାହାଘରକୁ, ତାପରେ ଲଗେଇନି। ତ ବାବୁର ବି ଡ୍ରେସ୍ ନେଇଯାଇଛି। ଆକ୍ଚୁଆଲି ଗୋଟେ ଭଲ ଜାଗାକୁ ଯିବାର ଅଛି, ତ ବାବୁ ଏଇଟା ପିନ୍ଧିକି ପଳେଇବ, ତାପରେ ସେଠି ଗଲେ ଚେଞ୍ଜ କରିବ। ଭାଇନା ବି ସେଇ ସେମ୍, ତାଙ୍କ ପାଇଁ ବି ନେଇଛି, ସେ ପିନ୍ଧିକି ଗୋଟେ ପଳେଇବେ, ତାପରେ ସେଠି ଗଲେ ଗୋଟେ ପିନ୍ଧିବେ। ତ ନିହାତି କମେଣ୍ଟ କରିବେ, ଦିଦି ଏ ଫ୍ରକ୍ରେ କେମିତି ଦେଖାଯାଉଛି। ବାବା ଫୋନ୍ କଲେଣି। ହଁ, ଅଜା ଫୋନ୍ କରୁଛନ୍ତି। ଶୁଭୁଛି? ଏଇ ବାବା ଫୋନ୍ କଲେ, ବାବା ଫୋନ୍ କରୁଛନ୍ତି। ପ୍ରେମମୟୀ ଚକରି ତତେ ମାରୁଛି ଝୁରି ଝୁରି। ତ ଚାଲନ୍ତୁ, ଫାଇନାଲି ଏବେ ବାହାରିଲି। ଚୁଟି ଏମିତି ଖୋଲିଦେଲି, ବାନ୍ଧିଥିଲି ଯେ ଭଲ ଲାଗୁନଥିଲା, ତେବେ ଏମିତି ଖୋଲିଦେଲି। Happy? Are you happy?
Yes.
ଚଲ, ବ୍ୟାଗଟା ଧର, ମୋ ଚପଲଟା ଖୋଜେ।
ମାମା।
ହଲୋ।
ବ୍ୟାଗ କେତେ କଣ ପୁରେଇଛୁ?
କିଛି ନାହିଁ ତ, ଖାଲି ମୋର ପୁରା ହାଲକା ଲାଗୁଛି।
ନାଇଁ। ଯାହାହେଲେ ବି କୁଇଣ୍ଟାଲ ଖଣ୍ଡେ ହବ।
ତ ଚାଲନ୍ତୁ।
ନାଇଁ, 3 କୁଇଣ୍ଟାଲ ଖଣ୍ଡେ ହବ ଏ ବ୍ୟାଗ।
ଆରେ ପୁଅ, ଆଇର ଶଙ୍ଖାଟା ଆଣିଲି। ହଁ, ନେଇଛି ନେଇଛି। କହିଲେ 10 ଥର, କୋଉ କାଳୁ ଥୁଆ ହେଲାଣି। ଆସ।
ବର୍ଷା ହେଲାଣି।
ତ ଚାଲନ୍ତୁ, ଫାଇନାଲି ଏବେ ଆମେ ଜଙ୍କିଆରେ ଆସିକି ପହଞ୍ଚି ଯାଇଛୁ ଆଉ ମୁଁ ଗିଫ୍ଟ ଦୋକାନକୁ ଯାଉଛି। ଫିଟିଛି ନା ଫିଟିନି? ଫିଟିନି? ଏ ବୋ, କ'ଣ ନବ? ପାଟଣାଟା ବନ୍ଦ ଥିଲା। କାହିଁ, କୋଉଠି ଫିଟି ଆସୁଛି? କୁଆଡ଼େ ବୁଲୁଛ ବାବୁ? ଏଇଟା ଚାଲନ୍ତୁ, ଜଙ୍କିଆରେ ନା ଗିଫ୍ଟ ଦୋକାନ ଖୋଜି ଖୋଜି ମିଳୁନି।
କୋଉ ପଟେ ରାସ୍ତାଟା ହେବ, କୋଉ ପଟେ? ତ ଭାଇନା ଆଗରେ ଯାଉଛନ୍ତି, ଆମେ ଆସିକି ପହଞ୍ଚିଗଲୁ ଜଙ୍କିଆରେ। ଆମେ ବି ଦେଖିନଥିଲୁ ଗିଫ୍ଟ ଦୋକାନ। ଚାଲ ତ ଗିଫ୍ଟ କିଣି। ଆଚ୍ଛା, ଏଠି ଏମିତି ସବୁ ଏ ପଛପଟେ ଗୋଟେ ଅଛି ନା। ତ ଆସିକି ଫାଇନାଲି ଆମ ଗାଁରେ ଆମେ ପହଞ୍ଚିଗଲୁ। ସନ୍ଧ୍ୟା ମାନେ ବହୁତ ଲେଟ୍ରେ ଆସିକି ପହଞ୍ଚିଲୁ। ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରିନି। ଖାଲି ଯେଉଁଠି କହିଥିଲି କି ଆମେ ପହଞ୍ଚିଗଲୁ, ଆମେ ଆସିକି ଆମ ପାସ୍ ମୋ ପ୍ରିୟ ଜାଗା ଆମ ଗାଁରେ ପହଞ୍ଚିଗଲୁ। ଦେଖିପାରୁଥିବେ ଭାଇନା, ଗରମ ଲାଗୁଛି ନା ବହୁତ ପ୍ରବଳ ଜୋରେ, ତ ସେଥିପାଇଁ ଆସିକି ଦାଣ୍ଡରେ ବସିଛୁ। ତ ମୋ ସାଙ୍ଗର ବାହାଘର ପାଇଁ ଦେଖିପାରୁଥିବେ ଚାଲିଛି, ତ ସେଇଠି ମୋତେ ଯିବାର ଅଛି। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓକୁ ଏନ୍ଜୟ କରିବେ। ତ ଟାଇମ୍ ଏବେ ଆସିକି ହେଲା 7:30। ମୁଁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ପୋଷ୍ଟ କରିପାରିଲିନି, ଆମ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍। ତାପରେ ଭିଡ଼ିଓ ବି ଏଡ଼ିଟ୍ କରିନି, ଆଉ ଏଠି ଆସିକି ମୋତେ ଏଡ଼ିଟ୍ କରିବା ପାଇଁ ଇଚ୍ଛା ହିଁ ହେଉନି। ତ ଆସିକି ମୋ ମମି ସହିତ ଯାଇଥିଲି କୂଅକୁ ପାଣି ଆଣିବା ପାଇଁ। ବୋଟଲ ଗୁଡ଼ାକରେ ସବୁ ପାଣି ଭର୍ତ୍ତି କରୁଛୁ, ଫ୍ରିଜ୍ରେ ଲୋଡ଼୍ କରିକି ଥୋଇବା, ଥୋଇଲେ ଆମେ ସବୁ ପିଇବୁ। ଆମ ବାବୁ ତ ଆସିଲା ଟାଇମ୍ରୁ ଆଇଫୋନ୍ ହାବୁଡ଼େ ପଡ଼ିଗଲା ଆଜି। ତ ସିଏ ତାର ପୁରା ଫୋନ୍ର କଣ୍ଟିନ୍ୟୁ ଦେଖୁଛି। ଏବେ ରେଡ଼ି ହେଇନୁ, ଏଇ ସାଙ୍ଗର ରିସେପସନ୍ ଅଛି ନା, ତ ସେଠିକି ଯିବାର ଅଛି। ବହୁତ ଖୁସି ଲାଗୁଛି ମୋତେ ଆଜି ଘରକୁ ଆସିକି। ତ ମମି ଦେଖିପାରୁଥିବେ, ପାଣି ଭର୍ତ୍ତି କରୁଛି। ତ ଆଉ କ'ଣ ଆପଣମାନଙ୍କ ସହିତ କଥା ହେବି? ଭାଇନା ଦାଣ୍ଡରେ ବସିଛନ୍ତି। କ'ଣ ମମି, କ'ଣ ଖାଇବେ? କ'ଣ ମୁଁ ଡାକିଲି ଖାଇବାକୁ ଯେ ମନା କରୁଛନ୍ତି। ଭୋଜି ଖାଇବେ, ସାଙ୍ଗ ବାହାଘର ଭୋଜି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେଉଛି। ରାତି ଏବେ ସେଇ 8:30, 9ଟା। ଭାଇନାଙ୍କ ମୁଣ୍ଡ ପୁରା ଟୋଟାଲ୍ ଖରାପ ହେଇଗଲା, କାହିଁକିନା ଗରମ ହେଉଛି। ତାପରେ ସେ ଘରେ ରହିବାକୁ ରାତିରେ ତାଙ୍କୁ ବୋଧେ ପାଗଳ ସମାନ ହେଉଛନ୍ତି। ଆମ ଗାଁକୁ କହିଲେ ଖାଲି କୁହନ୍ତି ମୋତେ ବାହାରେ ପବନ ନେଇକି ବୁଲାଅ। ମୋ ଭାଇ ବି ନାହିଁ ନା, ସେ ଯାଇଛି ହସ୍ପିଟାଲ, ମତଲବ ସିପୁ ନାହିଁ, ତାଙ୍କୁ କିଏ ଆଣିକି ଆସିବ? ମୁଁ ସିଆଡ଼େ ଯିବିନି ପୁଅ, ମୋ ଦେହ ଖରାପ ହେବ ସିଆଡ଼େ ଗଲେ। ତ ଏମିତିରେ ବି ମୁଁ ରାତିରେ ମୋତେ ବାହାରକୁ ଆସିବା ପାଇଁ ମନା, ଘର ଲୋକ ମୋତେ ଜମା ବି ରାତିରେ ବାହାରକୁ ବହୁତ ଭୂତ ପିଶାଚ ଆମର ଇଆଡ଼େ, ତ ମୋତେ ବି ଛାଡ଼ନ୍ତିନି। କିନ୍ତୁ କ'ଣ କରିବି, ସ୍ୱାମୀକି ତ ଆଣିକି ଆଇଛି, ବୁଲେଇବି। ଏଇଠି ବୁଲ, ଏଇ ଲାଇଟ୍ରେ ବୁଲ, ଅନ୍ଧାରକୁ ଯିବିନି ମୁଁ। ତ ଏଇ ଏପଟେ ରହିଲା ଆମର ଠାକୁର ମନ୍ଦିର।